ସମଲିଙ୍ଗୀ ବିବାହକୁ ନେଇ ଆଜି ସୁପ୍ରିମ ଶୁଣାଣି। କେନ୍ଦ୍ର ଦାଖଲ କରିଥିବା ସତ୍ୟପାଠ ଉପରେ ଆଜି ସୁପ୍ରିମକୋର୍ଟ ଶୁଣାଣି କରିବେ। ପ୍ରଧାନ ବିଚାରପତି Justice D Y Chandrachud, Justice P S Narasimha ଏବଂ ଜଷ୍ଟିସ୍ ଜେ ବି ପାରଦିୱାଲାଙ୍କ ଖଣ୍ଡପୀଠ ଏହାର ଶୁଣାଣି କରିବେ। ସମଲିଙ୍ଗୀ ବିବାହ ସ୍ୱୀକୃତିକୁ ବିରୋଧ କରି ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି କେନ୍ଦ୍ର ସରକାର। ସମଲିଙ୍ଗୀ ବିବାହକୁ ଆଇନଗତ ଅନୁମୋଦନ ଦିଆଯାଇ ପାରିବ ନାହିଁ ବୋଲି କେନ୍ଦ୍ର କହିବା ସହ ଏହା ଭାରତୀୟ ପରମ୍ପରାର ବିରୋଧୀ ବୋଲି କହିଛନ୍ତି। ସତ୍ୟପାଠରେ କୁହାଯାଇଛି ଯେ ଭାରତୀୟ ପରିବାର ଜଣେ ପୁରୁଷ ଜଣେ ନାରୀର ସମନ୍ୱୟରେ ନେଇ ଗଠିତ, କିନ୍ତୁ ଏଠି ସମଲିଙ୍ଗୀ ବିବାହ ପରମ୍ପରା ବିରୋଧୀ। ଶବନମ ଆଦିନୀ ନୂଆଦିଲ୍ଲୀ ପ୍ରତିନିଧି ଅଛନ୍ତି ଏ ସମ୍ପର୍କରେ ସୂଚନା ସହିତ। ଶବନମ, ଶୁଣାଣି କେତେବେଳେ ହେବ ଏବଂ ଏ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ସତ୍ୟପାଠ, ଏହାକୁ ନେଇ କ'ଣ ଚର୍ଚ୍ଚା?
ଦେଖନ୍ତୁ ମନୋଜ, ସର୍ବୋଚ୍ଚ ନ୍ୟାୟାଳୟରେ ମୁଖ୍ୟ ନ୍ୟାୟାଧୀଶ ଆଜି ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ଦିଆଯାଉ ବୋଲି ଯେଉଁ ଯେତେ ସବୁ ପିଟିସନ ପଡ଼ିଥିଲା ଦେଶରେ, ସେଇ ସବୁ ପିଟିସନକୁ ଏକତ୍ରିତ କରିକି ଜାନୁଆରୀ 6ରେ ସେମାନଙ୍କୁ ଟ୍ରାନ୍ସଫର କରାଇ ନେଇଥିଲେ, ଯେତିକି ହାଇକୋର୍ଟରେ ପିଟିସନ ରହିଛି। ଏବଂ ଆଜି ତାହାକୁ ନେଇକି ମୁଖ୍ୟ ନ୍ୟାୟାଧୀଶଙ୍କ କୋର୍ଟରେ, 1 ନମ୍ବର କୋର୍ଟରେ ଆଜି ଶୁଣାଣି ଅଛି ଏବଂ ହୁଏତ ଶୁଣାଣି ଅପରାହ୍ନ ପରେ ଆସିବ, ଲଞ୍ଚ ବ୍ରେକ୍ ପରେ ଆସିବ ବୋଲି ଜଣାପଡ଼ୁଛି। 5 ଜଣିଆ ଖଣ୍ଡପୀଠ ରହିଛନ୍ତି ଯେମିତି ଆପଣ କହୁଛନ୍ତି, ଏବଂ ପିଟିସନରକାରୀ କହୁଛନ୍ତି ଯେ 15A ଅନୁସାରେ, ଅନୁଚ୍ଛେଦର 15A ଅନୁସାରେ ଏହାକୁ ମାନ୍ୟତା ଦିଆଯାଉ ବା ବିବାହକୁ ସମ୍ମତି ଦିଆଯାଉ। ଆପଣଙ୍କୁ ମନେ ଥିବ, 2018ରେ 377କୁ ଲିଗାଲ କରାର ଦିଆଯାଇଥିଲା ଏବଂ ସମଲିଙ୍ଗୀ ସମ୍ପର୍କକୁ ମାନ୍ୟତା ଦିଆଯାଇଥିଲା। ସେପଟେ କେନ୍ଦ୍ର ସରକାର ଗତକାଲି ପିଟିସନ ଦାଖଲ କରିକି କହିଛନ୍ତି ସତ୍ୟପାଠରେ ଯେ ଏହା ଭାରତୀୟ ପରମ୍ପରାର ବିରୋଧୀ ରହିଛି ଏବଂ ଏଇଟା ଯଦି ହୁଏ ତାହେଲେ ଏହାର ଯେଉଁ ଟେକ୍ନିକାଲ ଇସ୍ୟୁ ରହିଛି, ଅନେକ ଗୁଡ଼ିଏ ଟେକ୍ନିକାଲ ଇସ୍ୟୁ, ଆଡପ୍ଟେସନ୍ କୁହନ୍ତୁ, ଇନହେରିଟାନ୍ସ କୁହନ୍ତୁ, ଡିଭୋର୍ସ କୁହନ୍ତୁ, ଅନେକ ଗୁଡ଼ିଏ ଏହାର ଅଲଗା ଅଲଗା ଆଙ୍ଗେଲ ରହିଛି, ଯେଉଁଟା ଉପରେ ଭାରତର ଯେଉଁ ପାରମ୍ପରିକ ବା ପରମ୍ପରା ରହିଛି, ତାହାର ମୂଳଦୁଆ ରହିଛି, ତାହା କୋଉଠି ନା କୋଉଠି ଧ୍ୱଂସ ହେଇଯିବ। ତ ମାମଲାଟି କ'ଣ ରହିଛି ତା ବିଷୟରେ ଆଲୋଚନା କରିବା। ଆମ ସହିତ ସୁପ୍ରିମକୋର୍ଟର ଓକିଲ ରହିଛନ୍ତି ଗୌତମ ସାର୍, ତାଙ୍କ ସହିତ ପଚାରିବା ଯେ ଆକ୍ଚୁଆଲି ମାମଲା କ'ଣ ରହିଛି। ଗୋଟେ ବହୁତ ବଡ଼ ମାମଲା ଯାହାକୁ କି 2018ରେ ମାନ୍ୟତା ମିଳିଥିଲା, ବର୍ତ୍ତମାନ ସେମାନେ କହୁଛନ୍ତି ଯେ ଏହାକୁ ବିବାହକୁ ମଧ୍ୟ ଆଇନଗତ ସମ୍ମତି ଦିଆଯାଉ। କେନ୍ଦ୍ର ସରକାର ଗତକାଲି ସତ୍ୟପାଠ ଦାଖଲ କରିଛନ୍ତି। ସତ୍ୟପାଠର ଟେକ୍ନିକାଲ ଟର୍ମସ୍ ଯଦି ଆମେ ବୁଝିବା କ'ଣ ରହୁଛି, କାହିଁକି କେନ୍ଦ୍ର ସରକାର ଏଇ ଜିନିଷକୁ ମନା କରିଦେଲେ ଯେ ନାଇଁ, ଏହାକୁ ଆଇନଗତ ମାନ୍ୟତା ଦିଆଯିବା ଉଚିତ ନୁହେଁ?
ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଯେଉଁ ଭ୍ୟୁ ଥିଲା ସେଟା ଥିଲା ଯେ ସବୁବେଳେ ଯେତେବେଳେ ଲେଜିସ୍ଲେସନ୍ ଥ୍ରୁରେ କୌଣସି ଆକ୍ଟ ପାସ୍ ହୁଏ, ସେ ଆକ୍ଟଟା ରାଜନୈତିକ, ସାମାଜିକ, ଆର୍ଥିକ ଏବଂ ବିଭିନ୍ନ ଦିଗକୁ ଦେଖି ସେ ଲଟା ପାସ୍ ହୁଏ। ଯେତେବେଳେ ବିବାହର ଲ ପାସ୍ ହେଇଥିଲା, ସବୁ ଧର୍ମର, ଚାହେ ହିନ୍ଦୁ ହଉ, ମୁସଲିମ ହଉ, ଆଦର ଲରେ ସେଟା ସବୁବେଳେ ଦୁଇ ଜଣଙ୍କ ମଧ୍ୟରେ ସେଟା ରିଲେସନ୍, ସେ ଦୁଇ ଜଣଙ୍କ ରିଲେସନ୍ସଟା ୱିମେନ୍ ଆଉ ମେନ୍ ଭିତରେ ଥାଏ, ସମଲିଙ୍ଗୀ ଭିତରେ ଥାଏନି, ଫାର୍ଷ୍ଟ ଅଫ୍ ଅଲ୍। ସେକେଣ୍ଡଲି, ଏଇ ଦ୍ୱାରା ଯେଉଁ ବିରୋଧ କରିବା ଦ୍ୱାରା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିଛନ୍ତି ଯେ ଏଟା କୌଣସି ପ୍ରକାର ଯେଉଁ ଇକ୍ୱାଲିଟି ଆଇନ, ଯେଟା ଆର୍ଟିକଲ 14 କିମ୍ବା ଆର୍ଟିକଲ 15 ଯେଟା ଭେଦଭାବ ସୃଷ୍ଟି କରୁଥିବା ଆଇନ, ତାର ମଧ୍ୟ ନାହିଁ। ତା ଛଡ଼ା ଇଭେନ୍ 21 ଯେଟା ରାଇଟ୍ ଟୁ ଲାଇଫ୍, ତାର ମଧ୍ୟ ନାହିଁ। ତାକୁ ବେସ୍ କରିକି ସେ କହିଛନ୍ତି ଯେ ଯେତେବେଳେ ଆମେ ଏ ପ୍ରକାରର ଆଇନଟାକୁ, ଯେଟାକି ବର୍ତ୍ତମାନ ଏକ୍ଜିଷ୍ଟ କରୁନି, ଯଦି କୌଣସି ଜୁଡ଼ିସିଆଲ ଇଣ୍ଟରଭେନସନରେ ସେଟା ଯଦି ଆଜି ଆଇନରେ ପରିଣତ ହେବ, ତାର ଯେଉଁ କନସିକ୍ୱେନ୍ସିଆଲ ଇଫେକ୍ଟ ଯେଟା ସମାଜ ଉପରେ ଏବଂ ବର୍ତ୍ତମାନର ଯେଉଁ ଆଇନ ବ୍ୟବସ୍ଥା ଉପରେ ହେବ, ସେଟା ହେଉଛି ଇନହେରିଟେନ୍ସ। ସବୁ ଲରେ, ସବୁ ରିଲିଜିଅନର ଇନହେରିଟେନ୍ସ, ମ୍ୟାରେଜ, ଡିଭୋର୍ସ, ଆଡପ୍ସନ୍ସ, ବିଭିନ୍ନ ଯେଉଁ ପ୍ୟାରାଲାଲ ଆକ୍ଟସ୍ ଅଛି, ଯେଟା consequential acts of the main acts କିମ୍ବା ଆର୍ଟିକଲ ଆମ କନଷ୍ଟିଟ୍ୟୁସନ୍ ଅଣ୍ଡରରେ ଯେଉଁ ଷ୍ଟାଚ୍ୟୁଟୋରୀ ଲଜ୍ ଗୁଡ଼ିକ ଅଛି, ସେଗୁଡ଼ିକ ସବୁ ଡିଷ୍ଟର୍ବ ହେଇଯିବ ଯଦି ଏଟାକୁ ଦିଆଯାଏ। ଏବଂ ଆମର ଯେଉଁ କନଷ୍ଟିଟ୍ୟୁସନ୍ ମେକର୍ସ, ସେମାନେ ନିଶ୍ଚିତ ଭାବରେ ବହୁତ ଭବିଷ୍ୟତକୁ ଦେଖି ଏବଂ ଆମର ନିଜର ଯେଉଁ ସୋସାଇଟାଲ ଯେଉଁ ବାଲାନ୍ସକୁ ଦେଖିକି ସେମାନେ ଏଟା କରିଛନ୍ତି ଯେ ଆଟଲିଷ୍ଟ ମ୍ୟାରେଜରେ କୌଣସି ପ୍ରକାର ସମଲିଙ୍ଗୀର ବ୍ୟବସ୍ଥା ହେଇପାରିବ ନାହିଁ।
ଆମେ 2018ରେ ଯେଉଁ ମ୍ୟାଟରଟି ଦେଖିବା, ଯେଉଁ ମ୍ୟାଟରକୁ ନେଇକି ମାନ୍ୟତା ଦିଆଯାଇଥିଲା ଏବଂ ସମଲିଙ୍ଗୀ ସମ୍ପର୍କକୁ ଲିଗାଲ ବୋଲି କହିଥିଲେ, ଏବଂ ସବୁ ମାମଲା ଯେତେବେଳେ ସୁପ୍ରିମକୋର୍ଟ ଆଣିକି ଏଠି ଆଜି ଶୁଣାଣି କରିବେ, ସବୁ ଏକତ୍ରିତ କରିଛନ୍ତି ଏବଂ ସେଇ ବେଞ୍ଚରେ ମଧ୍ୟ ଜଷ୍ଟିସ୍ ଚନ୍ଦ୍ରଚୂଡ଼ ଥିଲେ। ତ ବର୍ତ୍ତମାନ ଏହାକୁ ଆପଣ କିଭଳି ନଜରରେ ଦେଖୁଛନ୍ତି? ଆଉ ଯେଉଁ ପିଟିସନରକାରୀ କହୁଛନ୍ତି 15A ଆଧାରରେ ସେମାନେ ଏଇ ଆପ୍ଲିକେସନ କରିଛନ୍ତି ଯେ ବିବାହକୁ ମାନ୍ୟତା ଦିଅନ୍ତୁ, ସେ 15Aରେ କ'ଣ ରହିଛି ଏବଂ ଏହାକୁ ନେଇକି ଯେତେବେଳେ ସେମ୍ ଜଜ୍ ଥିଲେ ଏବଂ ବର୍ତ୍ତମାନ ସେ CJI ହେଇଛନ୍ତି, ତ କିଭଳି ଭାବେ ଗୋଟେ ଆଇନଗତ ଦିଗ ଏହାକୁ ଦେଖୁଛନ୍ତି ଯେ ପିଟିସନରକାରୀ ଯେଉଁ କଥା କହୁଛନ୍ତି ସେଟା କେତେ ଦୂର ତାଙ୍କର ମାନ୍ୟତା?
ଦେଖନ୍ତୁ, ସମଲିଙ୍ଗୀ ସାଥିରେ ରହିବା ଆଉ ସମଲିଙ୍ଗୀ ଗୋଟେ ବିବାହ ସୂତ୍ରରେ, ଯେଟାକି ଆମର ଗୋଟେ contract is a social contract, ଯେଟାକି ଆମ ମ୍ୟାରେଜ୍, ଏବଂ ହିନ୍ଦୁ ଧର୍ମରେ ତ ମ୍ୟାରେଜ୍ର ବହୁତ ଅଧିକ ଇଣ୍ଟରପ୍ରିଟେସନ୍ସ ଅଛି। ସେତେବେଳେ ଯେତେବେଳେ ଡିକ୍ରିମିନାଲାଇଜ୍ ହେଇଥିଲା 377, ସେତେବେଳର ବି ଜଜମେଣ୍ଟ ଅନୁସାରେ it is କେବଳ ରଖାଯାଇଥିଲା ଯେ ସେମାନେ ସାଥିରେ ରହିପାରିବେ। ମ୍ୟାରେଜ୍ର ସେତେବେଳେ ମଧ୍ୟ ଡିମାଣ୍ଡ ହେଇଥିଲା, କିନ୍ତୁ ସେଟାକୁ ଟଚ୍ କରିନଥିଲେ ସୁପ୍ରିମକୋର୍ଟ। କିନ୍ତୁ ବର୍ତ୍ତମାନ ଯେଉଁ ଧାରା ଅନୁସାରେ ପିଟିସନର୍ସ ଆସିଛନ୍ତି, ସେ କହୁଛନ୍ତି ଭେଦଭାବ ଯେ ଗଭର୍ଣ୍ଣମେଣ୍ଟ ଯେଟା ଷ୍ଟେଟ୍ ସେଟା ଆମ ସାଥିରେ ଭେଦଭାବ କରୁଛନ୍ତି, କାହିଁକି ନା ତାଙ୍କର ସେ ରିଲେସନ୍ସଟାକୁ ବର୍ତ୍ତମାନ ଯେହେତୁ ଆକ୍ସେପ୍ଟ କରି ନିଆଗଲା, ତେଣୁ ବର୍ତ୍ତମାନ ସେ ଚାହୁଁଛନ୍ତି ସେ ରିଲେସନ୍ର ଯେଉଁ ଆଜ୍ ଏନ୍ କରୋଲାରୀ ହିସାବରେ, ଏକ ଇଣ୍ଟରପ୍ରିଟେସନ୍ ହିସାବରେ, ବର୍ଣ୍ଣନା ହିସାବରେ ବର୍ତ୍ତମାନ ସେମାନେ କାହିଁକି ବାହା ବି ହେଇକି ରହିପାରିବେ ନାହିଁ। କିନ୍ତୁ ଷ୍ଟେଟ୍ର ଅନୁସାରେ ସାଥିରେ ରହିବାର ବିଭିନ୍ନ ଯେଉଁ ଯୁକ୍ତିଯୁକ୍ତତା ଥିଲା, ବର୍ତ୍ତମାନ ସମାଜରେ ବିଭିନ୍ନ law is always ever changing, ତ ସେ ଅନୁସାରେ ସାଥିରେ ରହିବାର କୌଣସି ପ୍ରକାର ଇସ୍ୟୁ ନଥିଲା। କିନ୍ତୁ ବାହାଘର ଯେହେତୁ ୟାର ସାମାଜିକ, ରାଜନୈତିକ ଏବଂ ବହୁତ ଦୂରଦର୍ଶୀ ଭବିଷ୍ୟତକୁ ବି ସେଟା ଗଭର୍ଣ୍ଣମେଣ୍ଟ ଉପରେ ବି ବାର୍ଡେନ୍ କରିବ, ସମାଜ ଉପରେ ବି ବାର୍ଡେନ୍ କରିବ, ତେଣୁ ସେମାନେ ସେଟାକୁ ବିରୋଧ କରୁଛନ୍ତି।
ଆମେ ଅନେକ କ୍ଷେତ୍ରରେ ଦେଖୁଛେ ଯେ ଅନେକ ସମଲିଙ୍ଗୀ ଭାରତରେ ମଧ୍ୟ ଘଟଣା ଘଟିଛି, ସେମାନେ ପ୍ରେଗନେଣ୍ଟ ହେଇଛନ୍ତି, ଅନେକ ଗୁଡ଼ିଏ ବାହାରକୁ ଯାଇକି ମ୍ୟାରେଜ୍ କରିଛନ୍ତି। ଆମେରିକା ଭଳି ରାଷ୍ଟ୍ରଗୁଡ଼ିକ ଯେଉଁ ରହିଛନ୍ତି ସେମାନେ ଏହାକୁ ଲିଗାଲ କରାର ଦେଇଛନ୍ତି। ତ ସେଇ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଆପଣ ଦେଖିବେ, ତାହେଲେ ଏଇ ଯେଉଁ ମାମଲାଟା ବର୍ତ୍ତମାନ ସୁପ୍ରିମକୋର୍ଟରେ ଅଛି, ହୁଏତ ଲଞ୍ଚ ପରେ ଏହାର ଶୁଣାଣି ଆରମ୍ଭ ହେବ, ଏଇଟା ଆଇନଗତ ଦୃଷ୍ଟିକୋଣରୁ କେତେ ସମ୍ଭବ ବା କେତେ ଯୁକ୍ତି ରହୁଛି?
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଆକ୍ଚୁଆଲି ଭ୍ୟୁ ସେଇଆ ରହିଛି ଯେ ଯେହେତୁ ସମଲିଙ୍ଗୀ ରହିବା ଫଳରେ ସେମାନେ ମ୍ୟାରେଜ୍ କରୁଛନ୍ତି, ସେମାନେ ବର୍ତ୍ତମାନ ଚେଞ୍ଜ କରୁଛନ୍ତି, ତାଙ୍କର ଯେଉଁ ଜେଣ୍ଡର ଚେଞ୍ଜ କରୁଛନ୍ତି, ତା ପରର ଯେଉଁ ପିଲା ହେବେ ବର୍ତ୍ତମାନ ତାଙ୍କ ଭିତରେ ଯେତେବେଳେ ଡିଭୋର୍ସ ହେବ, ଡିଭୋର୍ସର ଅଲରେଡ଼ି ଯେଉଁ ଡିଫାଇଣ୍ଡ ଲ, ଯେଉଁ ଷ୍ଟାଚ୍ୟୁଟୋରୀ ଲ ଅଛି, ସେଥିରେ ଜଣେ ୱିମେନ୍ ଆଉ ଜଣେ ମ୍ୟାନ୍, ଜଣେ ସ୍ତ୍ରୀ ଏବଂ ପୁରୁଷ ବିଷୟରେ
ଯଦି କହିବା ତ ଭାରତୀୟ ପରମ୍ପରା ଏବଂ ବାୟୋଲୋଜିକାଲ ଫ୍ୟାକ୍ଟରକୁ ନେଇକି ଏବଂ ଯଦି ଏଭଳି ହେଉଛି ବା ଆଇନଗତ ମାନ୍ୟତା ଦିଆହେଉଛି ବିବାହକୁ, ତାହେଲେ ଅନେକ ଗୁଡ଼ିଏ ଟେକ୍ନିକାଲ ଇସ୍ୟୁଜ୍ ରହୁଛି ଯେଉଁଟାକି ନିଶ୍ଚିତ ଭାବେ ବାଧାପ୍ରାପ୍ତ ହେବ। ସେ ଆଡପ୍ଟେସନ୍ କଥା କୁହନ୍ତୁ, ବହୁତ ଗୁଡ଼ିଏ ଷ୍ଟ୍ରଙ୍ଗ ରୁଲ୍ ଆଡପ୍ଟେସନ୍କୁ ନେଇକି ମଧ୍ୟ ଭାରତରେ ରହିଛି, ଇନହେରିଟାନ୍ସ କଥା କୁହନ୍ତୁ, ଯେଉଁଭଳି ଭାବେ
ବିଲକୁଲ ଶବନମ, ଅପେକ୍ଷା କରିବା ଯେ କ'ଣ ଶୁଣାଣି ହେଉଛି, କ'ଣ ରାୟ ଆସୁଛି ଏବଂ ସର୍ବୋଚ୍ଚ ଅଦାଲତ ଏ ନେଇ କ'ଣ ନିଜର ଟିପ୍ପଣୀ ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶବନମ, ଏ ସମ୍ପର୍କରେ ସୂଚନା ପାଇଁ, ଏ ସମ୍ପର୍କରେ ଆଲୋଚନା ପାଇଁ।